ଚାଉଳିଆ ଖମାରୀ ଗାଁରେ ଚାଞ୍ଚଲ୍ୟ। ବନ୍ଦ ଘରେ ଝୁଲିଛି ଗୋଟିଏ ପରିବାରର ୩ ଜଣଙ୍କ ମୃତଦେହ। ବେକରେ ରସି ଲଗାଇ ଏକ ସାଙ୍ଗରେ ଝୁଲି ପଡ଼ିଲେ ବାପା ଏବଂ 40 ବର୍ଷୀୟ ଝିଅ ସହ 16 ବର୍ଷୀୟ ନାତି। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଚାଉଳିଆ ଖମାର ଗାଁରେ। ତେବେ ମୃତକ ବାପା ହେଲେ ଶଙ୍କର୍ଷଣ ଦାସ, ଝିଅ ସୁବର୍ଣ୍ଣ ଦାସ ଏବଂ ନାତି ସନ୍ତୋଷ କୁମାର ଦାସ ବୋଲି ଜଣାପଡ଼ିଛି। କେଉଁ କାରଣ ପାଇଁ ଏକା ସାଙ୍ଗରେ ତିନି ତିନି ଜଣ ମୃତ୍ୟୁବରଣ କଲେ, ତାହାର କାରଣ ଅସ୍ପଷ୍ଟ ରହିଛି। ତେବେ ଖବର ପାଇ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ସେମାନେ ନିଜେ ଆତ୍ମହତ୍ୟା କରିଛନ୍ତି ନା ଆଉ କେହି ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଛି, ତାହାର ଚଳାଇଛି ଛାନଭିନ।
ସେମାନେ ଏଇଠି ରହନ୍ତି ଗାଁରେ ସତ, କିନ୍ତୁ କାହା ସହ ମିଶନ୍ତିନି କି କାହା ସହ ପର୍ବପର୍ବାଣୀ ହଉ କି କୌଣସି ଯାନି ଯାତ୍ରାରେ କୌଣସି କାହା କୋଉଠି ଆଟେଣ୍ଡ ସେମାନେ କରନ୍ତିନି। ତ ଗାଁରେ କାହା ସହ ସମ୍ପର୍କ ଭଲ ସମ୍ପର୍କ ନଥିଲା ଯେହେତୁ ସେମାନେ ତ ସେ ଏ ବିଷୟରେ ମୁଁ ସେମିତି କିଛି ଜାଣିନୁ। ବା ଯେହେତୁ ସ୍ମେଲ ହେଲା, 3 ଦିନ ହେଲାଣି ଘଟଣା ଏସବୁ ହେଲା ପରେ ସ୍ମେଲ ହେଲାଠୁ ଆମେ ମାନେ ଜାଣିଲୁ ଯେ ଭିତରେ କିଛି ଗୋଟେ ହେଇଛି, ମାଛି ଉଡୁଥିଲେ। ତ ସେଇ ବିଷୟରେ ଇଏ କରିକି
ପୋଲିସ କି କିଏ ଖବର ଦେଲେ?
ପୋଲିସକୁ ଆମ ଗାଁ ସଭାପତି ଫୋନ କରିଥିଲେ। ମୁଁ ସଭାପତିଙ୍କୁ ଫୋନ କରି ଡାକିଥିଲି। ଯେହେତୁ ସ୍ମେଲ ହେଲା, ସେ ତାଙ୍କୁ କହିଲା ପରେ ସେ ସଭାପତି ଡାକିଥିଲେ ପୋଲିସ।
ସେମାନଙ୍କୁ ଗାଁରେ କେତେ ଦିନ ହେଲା ଆପଣମାନେ କିଏ ଦେଖିନଥିଲେ?
ମୁଁ ଗାଁରେ ରୁହେନି, ମୁଁ ବାହାରେ ରୁହେ। ମୁଁ ଆସିବା, ମୁଁ କାଲି ଆସିଥିଲି, ତ ଦେଖିଲି। କାଲି ଏପଟକୁ ବି ଆସିନି। ମୁଁ ଆଜି ସକାଳେ ଜାଣିଲାଠୁ ମୁଁ ଆସିକି ଦେଖିଲାଠୁ ଏ ମାଛି ଉଡୁଛନ୍ତି ବା ସ୍ମେଲ ହଉଛି।
ତାପରେ ଜଣେଇଲେ?
ଆଜ୍ଞା।
ତାଙ୍କ ନାତି ଯେତେବେଳେ ନେଇକି ଯାଆନ୍ତି, ଯୋଉ କଣ ଛୁରୀ ଧରିକି ଯାଆନ୍ତି?
ହଁ, ସେ ଯେତେବେଳେ ତାଙ୍କ ସ୍କୁଲ କଲେଜକୁ ନେଇକି ଯାଆନ୍ତି ତାଙ୍କ ନାତିକୁ ଛାଡ଼ିବା ପାଇଁ, ସେ ଏଇଠୁ ଜଣେ ଯିବ, ଦେଖିବ ଆଗ ବସ୍ ଆସିଲା କି ନାହିଁ। ତାଙ୍କ ଏଇ ଯେ ବୁଢ଼ୀ ଯିଏ ଅଛନ୍ତି, ସେ ବୁଢ଼ୀ ହେଇକି ସେ ଦେଖିବେ ବସ୍ ଆସିଲା କି ନାହିଁ। ତାପରେ ସେ ଯିବେ, ତାଙ୍କ ସ୍ୱାମୀ ଶଙ୍କର୍ଷଣ ଯିଏ, ସେ ଯିବେ, ତାଙ୍କ ପଛେ ପଛେ ସେ ପିଲାଟି ଯିବ, ସନ୍ତୋଷ ବୋଲି ଯିଏ ପିଲା। ତାପରେ ତାଙ୍କ ଝିଅ ଯିଏ, ସିଏ ଛୁରୀ ନେଇକି ପଛରେ ଯାଆନ୍ତି, ନେଇକି ଯାଆନ୍ତି। ତାଙ୍କ ମୁଣ୍ଡରେ ଅଛି ସାଇକୋ ସେମାନେ ଯେ କାଳେ ଆମ ପିଲାକୁ କିଏ ଆକ୍ରମଣ କରିବ କି ବାଡ଼ାବାଡ଼ି କରିବ, ସେ ସେଇ ହିସାବରେ ସେ ତାଙ୍କୁ ପ୍ରୋଟେକ୍ଟ କରିକି ନେଇକି ଯାଆନ୍ତି। ତା
ତାଙ୍କ ପୁଅ ଏଠିକି ଆସୁନଥିଲେ?
କୋଉ ପୁଅ କହିଲେ?
ୟାଙ୍କର ଜଣେ।
ତାଙ୍କ ପୁଅ ସେ ନାହିଁ, ମୁଁ ତ ତାଙ୍କୁ ଛୋଟବେଳୁ ଦେଖିନି। ସେ 30 ବର୍ଷ ପାଖାପାଖି ହେବ, ସେ ଭଗବାନପୁରରେ ରହୁଛନ୍ତି। ସେ ତାଙ୍କ ଆମେ କେହି ଚିହ୍ନିନୁ କି ସେ ବି ଆମକୁ ଚିହ୍ନି ନଥିବେ। ଆଜ୍ଞା।
ଏ ଯୋଉମାନେ ମରିଛନ୍ତି ୩ ଜଣ ଯାକ କିଏ କିଏ, ତାଙ୍କର କଣ ହେବେ ସେମାନେ?
ସିଏ ବାପ, ଝିଅ ଆଉ ନାତି।
ନାତି କେତେ ବର୍ଷ?
ନାତିକୁ 18 ବର୍ଷ ପାଖାପାଖି ହବ।
କଲେଜରେ ପଢୁଥିଲେ?
+2 କଲେଜ ଢେଙ୍କାନାଳ ଅଟୋନମସରେ ପଢୁଥିଲା।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।